ନୂଆ ବର୍ଷରେ ହୋଟେଲକୁ ଖାଇବାକୁ ଗଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ବର୍ତ୍ତମାନ ସେ ନୂଆ ବର୍ଷ ଅବସରରେ କୋଉଠି ଅଭିନେତା ଅନୁପ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକାଠି ହୋଇଛନ୍ତି ଆଉ ଯାଇଛନ୍ତି ମିଶିବା ପାଇଁ ଖାଇବା ପାଇଁ ହୋଟେଲକୁ। ସୂଚନା ଆସୁଛି କି କୁଆଡ଼େ ଧୀରେ ଧୀରେ ଅଭିନେତା ଅନୁପ ମହାନ୍ତି ମନ କୁଆଡ଼େ ବଦଳିଲାଣି। ସେ ମଧ୍ୟ ବଦଳି ଅଭିନେତ୍ରୀ ବର୍ଷାଙ୍କୁ ଆଉ ଥରେ ଗ୍ରହଣ କରିଛନ୍ତି ଆଉ କୁଆଡ଼େ ଉଭୟ ଦେଖା ହୋଇ ସାଙ୍ଗ ହୋଇ ବର୍ତ୍ତମାନ ସେ ପାଳିଛନ୍ତି ନୂଆ ବର୍ଷ। ଆଉ ସେଲିବ୍ରେଟ୍ କରିବା ସହିତ ମଜାମସ୍ତି କରିବା ସହିତ କୁଆଡ଼େ ଏବେ ହୋଟେଲରେ ଯାଇ ସାଙ୍ଗ ହୋଇ ଲଞ୍ଚ କରିଥିବାର, ଖାଇଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ଦେଖନ୍ତୁ, ଏଇ ଫଟୋ ମାଧ୍ୟମରେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେମିତି ଏକାଠି ହୋଇ ବସିଛନ୍ତି ଗୋଟିଏ ହୋଟେଲରେ ଆଉ ଖାଇବା ବାଢ଼ା ହୋଇଛି ତାଙ୍କ ଟେବୁଲରେ ଏବଂ ଏକାଠି ବର୍ତ୍ତମାନ ସେ ଏନ୍ଜୟ କରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି, ଯାହାକୁ ଦେଖିବା ପରେ ସମସ୍ତ ଲୋକମାନେ କହୁଛନ୍ତି କି ପୁଣି ଥରେ ଏକାଠି ହୋଇଗଲେ କି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ଏଇ ଯେଉଁ ଫଟୋ ସବୁ ଏବେ ବର୍ତ୍ତମାନ ସମୟରେ ସେୟାର କରାଯାଉଛି, ତାହା ହେଉଛି କିଛି ପୁରୁଣା ଫଟୋ, ଯାହାକୁ ବର୍ତ୍ତମାନ ସେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷାଙ୍କର କିଛି ଫ୍ୟାନ୍ସ ମାନେ ସେୟାର କରିଥିବାର ସୂଚନା।